Hey guys, welcome to my channel. ମୁଁ ରୋଜାଲିନ୍ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ମୋର ଏ ଟ୍ୟୁଟୋରିଆଲକୁ। ମୁଁ ଭାବିଲି ମୁଁ ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍ କରିବି, ତ ଆଜି ମୁଁ ଆପଣଙ୍କୁ ଗୋଟେ ମେକଅପ୍ ପାର୍ଟି ମେକଅପ୍ କରିକି ଦେଖେଇବି। So let's get started. Okay, ତ ଗାଇଜ୍, ଏବେ ମୁଁ ଫେସ୍ ମେକଅପ୍ ଷ୍ଟାର୍ଟ କରୁଛି। ତ ସେଥିପାଇଁ ଫାର୍ଷ୍ଟ ମୁଁ ଟୋନର୍ ୟୁଜ୍ କରିବି। ଆକ୍ଚୁଆଲି ମୋର ଆକ୍ନି ପ୍ରୋନ୍ ସ୍କିନ୍, ତ ମୋତେ ଟୋନର୍ ମୁଁ ସବୁବେଳେ ୟୁଜ୍ କରେ। ସୋ ଆଜି ମୁଁ ଟୋନର୍ ୟୁଜ୍ କରେ। ଆକ୍ଚୁଆଲି ଆଇବ୍ରୋ ଟୋନର୍ ମୁଁ ୟୁଜ୍ କରେ, ବଟ୍ ଏବେ ଗ୍ରୀନ୍ ଆପଲ୍ର ଟୋନର୍ ବେଦିକ୍ ଲାଇନ୍ର ସେଇଟା ୟୁଜ୍ କରୁଛି। ତାପରେ ସବୁ ଏମିତି ଟ୍ୟାପ୍ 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 କରିକି ଭଲସେ। ଓକେ, ତ ୟା ପରେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ, ତେଣୁକରି ଆପଣମାନେ ମଇଶ୍ଚରାଇଜର୍ ନିହାତି ଲଗେଇବେ, ନହେଲେ ଆପଣ ମେକଅପ୍ର ବେସ୍ ବି ଭଲସେ ପୁରା ଡ୍ରାଏ ଡ୍ରାଏ ଲାଗିବ। ତ ମୋର ଆକ୍ନି ପ୍ରୋନ୍ ସ୍କିନ୍ ହେଇଥିବାରୁ ତ ମୁଁ ଗୋଟେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ମାମା ଆର୍ଥର ଏଇଟା ୟୁଜ୍ କରୁଛି। ଓକେ, ମଇଶ୍ଚରାଇଜର୍ ମୁଁ ନେଇ ଆସିଛି ହ୍ୟାଣ୍ଡରେ। ତ ଆପଣଙ୍କ ଫେସ୍ରେ ଭଲସେ ଆପଣ ଲଗେଇବେ। ଏମିତି ସର୍କୁଲାର ମୋସନରେ। ଏବେ ମୋ ସ୍କିନ୍ ଭଲସେ ମଇଶ୍ଚରାଇଜ୍ ହେଇଯାଇଛି। ତ ଏବେ ଫେସ୍ ମେକଅପ୍ର ବେସ୍ ସବୁ ଲଗାଉଛନ୍ତି। ଫାଷ୍ଟ ଟୋନର୍ ଲଗେଇଲେ, ଏବେ ମଇଶ୍ଚରାଇଜର୍ ଲଗେଇଲି, ଆଣ୍ଡ ଦେନ୍ ମୁଁ ଫାଉଣ୍ଡେସନ୍ ଆଉ କନସିଲର୍ ଲଗାଉଛି। ଓକେ, ଫାଉଣ୍ଡେସନ୍ ଆଉ କନସିଲର୍କୁ ଦୁଇଟାକୁ ମୁଁ ସାଙ୍ଗରେ ଲଗେଇବି। ଫାଷ୍ଟ ମୁଁ କନସିଲର୍ ଲଗାଉଛି। କନସିଲର୍ ଆପଣଙ୍କ ଫେସ୍ରେ ଯେଉଁଠି ଡାର୍କ ସ୍ପଟ୍ ଅଛି, ବ୍ଲାକ୍ ବ୍ଲାକ୍ ବ୍ଲେମିସ୍ ଏରିଆ ଅଛି, ସେଇଠି ଆପଣ ଲଗେଇବେ। ତ ମୁଁ ଏବେ ଲଗେଇବା ଷ୍ଟାର୍ଟ କରୁଛି। ମୁଁ କନସିଲର୍ ୟୁଜ୍ କରୁଛି, ପ୍ରୋ କନସିଲର ଏଇଟା ୟୁଜ୍ କରୁଛି। ଏଇଟା ମୋ ସ୍କିନ୍ ଟୋନ୍କୁ ମୋତେ ମ୍ୟାଚ୍ କରେ, ତ ମୁଁ ଏଇଭଳିଆ ଏଇଟା ହିଁ ସବୁବେଳେ ୟୁଜ୍ କରେ। So let's get started. ଯେଉଁ ଯେଉଁ ଏରିଆ ଗୁଡ଼ିକରେ ମୋର ଗୋଟେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଅଛି, ଟ୍ୟାନ୍ ଅଛି, ତ ସେଇ ଏରିଆରେ ମୁଁ ଲଗାଉଛି। ଓକେ, ଏବେ ଆମେ କନସିଲର୍ ଲଗେଇଦେଲେ। ନେକ୍ସଟ ଷ୍ଟେପ୍ ହେଉଛି ଫାଉଣ୍ଡେସନ୍ ଲଗେଇବା। ତ ମୁଁ ଏଇ ଫାଉଣ୍ଡେସନ୍ଟା ୟୁଜ୍ କରୁଛି। ଏହାର କଭରେଜ୍ ବହୁତ ଭଲ ଅଛି, ତ ଆମ ସ୍କିନ୍ ଟୋନ୍କୁ ଏଇଟା ଭଲସେ ମ୍ୟାଚ୍ କରେ, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ଆପଣ ବେଟର୍ ଟିକେ ଆଭଏଡ଼ କରିବେ, କାରଣ ମୋର ଅଏଲି ସ୍କିନ୍, ତ ଏଇଟା ଟିକେ ଡ୍ରାଏ ଡ୍ରାଏ କରିଦିଏ। ତ ସେଇଟା ମୁଁ ଏଇଟା ସେଥିପାଇଁ ଏଇଟା ୟୁଜ୍ କରୁଛି। ଆଉ ଏବେ କ'ଣ କରିବି? ଫାଉଣ୍ଡେସନ୍ ଏଇଟା ହେଲା ଲାକ୍ମି 9 to 5ର ପ୍ରାଇମର୍ ମେଟ୍ ଫାଉଣ୍ଡେସନ୍। ଏଇଟା ପ୍ରାଇମର୍ ଅଛି ବି ୟା ଭିତରେ। ଓକେ, ତ ମୁଁ ଏବେ ଫାଉଣ୍ଡେସନ୍ ଲଗାଉଛି। ଆକ୍ଚୁଆଲି ୟାର କଭରେଜ୍ ବହୁତ ଅଧିକ, ତେଣୁକରି ମୁଁ ଏଇଟା ଲେସ୍ କ୍ୱାଣ୍ଟିଟିରେ ୟୁଜ୍ କରୁଛି, ନହେଲେ ମୁହଁଟା ଅଧିକ ମାନେ ପାଉଁଶ ଟାଇପ୍ର ହେଇଯିବ। ଆପଣ ନେକ୍ ଏରିଆରେ ବି ସବୁବେଳେ ମନେ ରଖିବେ, ୟୁଜ୍ କରିବେ, ନହେଲେ ସ୍କିନ୍ ଆଉ ବେକର ଯେଉଁ ସ୍କିନ୍ ଟୋନ୍ଟା ମ୍ୟାଚ୍ ହେବନି। ଓକେ, ତ ଆମେ କନସିଲର୍ ଆଉ ଫାଉଣ୍ଡେସନ୍ ଦୁଇଟା ଲଗେଇଦେଲେ। ମୁଁ ଏସବୁ ଭଲ ଭାବରେ ଗୋଟେ ଭଲ ବ୍ଲେଣ୍ଡର ଆଣିଛି, ତ ବ୍ଲେଣ୍ଡରର ହେଲ୍ପରେ ଏକ ଭଲସେ ଟ୍ୟାପ୍ ଟ୍ୟାପ୍ କରିକି ତାକୁ ଭଲସେ ବ୍ଲେଣ୍ଡ କରିବା।
ତାକୁ ଏଇ ୱେରେ ସବୁବେଳେ ମନେ ରଖିବେ, ଯେତେବେଳେ ଫାଉଣ୍ଡେସନ୍ ଆପଣ ଲଗାଉଛନ୍ତି, ଆପଣ ଯଦି ସ୍ମଲ୍ କ୍ୱାଣ୍ଟିଟି ନିଜ ଲିପ୍ସ ଏରିଆରେ ଲଗାଇବେ, ତାହେଲେ ଲିପ୍ସର ବି ମାନେ ଆପଣ ଯେତେବେଳେ ଲିପଷ୍ଟିକ୍ ଆପ୍ଲାଏ କରିବେ, ତାହେଲେ ବହୁତ ଭଲ ଆଉ ବ୍ରାଇଟ୍ ଦେଖାଯିବ। ଫାଉଣ୍ଡେସନ୍କୁ ଟିକେ ଲିପ୍ ଏରିଆରେ ବି ଲଗାଇ ଦେଉଛି ମୁଁ। ଓକେ, ତ ଏବେ ମୁଁ ଲୁଜ୍ ପାଉଡ଼ର ୟୁଜ୍ କରୁଛି। ମୁଁ ଲୁଜ୍ ପାଉଡ଼ର ୟୁଜ୍ କରୁଛି, ଏଇଟା ରୋଜ୍ ପାଉଡ଼ର ଲାକ୍ମିର। ତ ଏଇଟା ୟୁଜ୍ କରୁଛି ମୁଁ ଏଇଟା। ଆମେ ଏବେ ବେସ୍ ମେକଅପ୍ କରୁଥିଲେ। ଫାର୍ଷ୍ଟ ଟୋନର୍ ଲଗେଇଲି, ମଇଶ୍ଚରାଇଜର୍ ଲଗେଇଲି, ତାପରେ କନସିଲର୍, ଫାଉଣ୍ଡେସନ୍ ଲଗେଇଲି। ଫାଉଣ୍ଡେସନ୍ ୱିଥ୍ ଏଇଟା ପ୍ରାଇମର୍ ସେଟା। ଓକେ, ଏବେ ଲୁଜ୍ ପାଉଡ଼ର ଭଲସେ ଟ୍ୟାପ୍ କରିବା। ବାବା, ତ ମୁଁ ଏଠି ନେକ୍ ଏରିଆରେ ବି କିଛି ଲଗେଇ ଦେଉଛି। ଓକେ, I think ଆମର ବେସ୍ ମେକଅପ୍ ଭଲସେ ହେଇଗଲା। ତ ମୁଁ ଆଉ ଟିକେ, ଆକ୍ଚୁଆଲି ମୁଁ ପଣ୍ଡସ୍ ପାଉଡ଼ର ୟୁଜ୍ କରୁଛି। ଆପଣ ଏଇଟା ସ୍କିପ୍ ବି କରିପାରନ୍ତି, କିନ୍ତୁ ମୋତେ ଲାଗେ ମୁଁ ଆଉ ଟିକେ ୟୁଜ୍ କରୁଛି। ମୋତେ ଏଇଟା ଭଲ ଲାଗେ ଲଗେଇବାକୁ। I think ଆମର ବେସ୍ ମେକଅପ୍ ସବୁ ସରିଯାଇଛି, ଫେସ୍ ମେକଅପ୍ ଭଲସେ ହେଇଯାଇଛି। ତ ରାଇଟ୍ ନାଉ ମୁଁ କ'ଣ କରିବି, ମୋ ଆଇବ୍ରୋଜ୍, ଆକ୍ଚୁଆଲି ମୋ ଆଇବ୍ରୋ ସେପ୍ ଭଲସେ କରିଦେଇଛି, ଆଗରୁ କରିଦେଇଥିଲି। ତ ମୋତେ ଏବେ ଆଇବ୍ରୋ ପେନସିଲ୍ ୟୁଜ୍ କରିବି ମୁଁ। ଓକେ, ତ ଏହାର ଯେଉଁ କମ୍ ଅଛି, ତା ହେଲ୍ପରେ ମୁଁ ଆଇବ୍ରୋକୁ ଭଲସେ କମ୍ କରୁଛି। ଓକେ, ତ ଭଲସେ କମ୍ କରିଦେଲି। ତ ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ଆଇବ୍ରୋ ପେନସିଲ୍ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କୁ ଲାଗିବ ଯେ ଆପଣ ଯେତେବେଳେ ଆଇବ୍ରୋ ପେନସିଲ୍ରେ ଆପଣ ମାନେ ଆପ୍ଲାଏ କରୁଛନ୍ତି ଆପଣ ଆଇବ୍ରୋରେ, ତ ଆପଣଙ୍କୁ ଲାଗିବ ଯେ କମ୍ କମ୍ ଲାଗୁଛି। ଆକ୍ଚୁଆଲି ସେଇଟା ଅଧିକ ଲାଗେ ଆଉ ଆମକୁ ଲାଗେ ଯେ କମ୍ କମ୍ ଲାଗୁଛି। ସେମିତି ଆପଣ ହାଲକା ଭାବରେ ଷ୍ଟ୍ରୋକ୍ ଦେବେ। ତ ସେଇଟା ମୁଁ ଏବେ ଦେଉଛି। ଓକେ, ମୁଁ ଅଧିକ ଲଗାଉନି। ତ ଏବେ ଆମେ ଆଇସୋଟା ଆପ୍ଲାଏ କରିବା।
ତ I shadow apply କରିବା ପାଇଁ ତ ମୁଁ ୟା ଭିତରୁ ଯେକୌଣସି କଲର୍ ଯେଉଁଟା ମୋତେ ଭଲ ଲାଗିବ, ସେଇଟା ସେମିତି କଲର୍ ବାଛିକି ଏବେ ମୁଁ ଲଗାଉଛି। ତ I think ଆମେ ଟ୍ରାଏ କରିବା ଏଇ କଲର୍, ଯେଉଁଟା I think brown କଲର୍ର। ତ ମୁଁ ସେଇଟା ଲଗାଉଛି ମୋ I ସାଡ଼ୋରେ। ତ ଏବେ ମୁଁ ଲଗେଇବା ଷ୍ଟାର୍ଟ କରୁଛି। ସବୁବେଳେ ମନେ ରଖିବେ, ହ୍ୟାଣ୍ଡ ସାହାଯ୍ୟରେ ଯେଉଁ ମେକଅପ୍ଟା ହୁଏ, ସବୁଠୁ ପରଫେକ୍ଟ ମେକଅପ୍ ହୁଏ। ଆପଣ ବ୍ରସ୍ ଛାଡ଼ିକି ବି ହାତରେ ବି ଆପଣ I ସାଡ଼ୋ ଲଗେଇ ପାରିବେ ଫିଙ୍ଗର ହେଲ୍ପରେ। ତ I ସାଡ଼ୋକୁ ଟିକେ ଲୋଅର୍ I ପାଖରେ ଲଗାଉଛି। ଓକେ, ତ I think ଗୋଟେ ଆଇ ଆମର ହେଇଗଲା। ଅଧିକ ମୁଁ ମାନେ ଆକ୍ଚୁଆଲି ଏଇଟା ନ୍ୟୁଡ଼୍ ମେକଅପ୍ଟା, ତ ମୁଁ ଅଧିକ ଇଏ ଲଗାଉନି, ବ୍ରାଇଟ୍ କଲର୍ ୟୁଜ୍ କରୁନି। ଓକେ, I makeup ରେ ଆମର I ସାଡ଼ୋଟା ହେଇଗଲା, ଲଗେଇଦେଲେ ଭଲସେ। ଆଉ ଟିକେ ଲଗାଉଛି। ରାଇଟ୍ now ଆମେ କ'ଣ କରିବା, ଲିକ୍ୱିଡ଼ ଆଇଲାଇନର୍ ଲଗାଉଛୁ। ତ ମୋତେ ବ୍ଲୁ କଲର୍ ବହୁତ ଭଲ ଲାଗେ, ତ ମୁଁ ତ ବ୍ଲାକ୍ ବି ଲଗାଏ, ତ ଏବେ ବ୍ଲୁ କଲର୍ ଲଗାଉଛି। ପୁରା ପତଲାରେ ଲଗାଉଛି, କାରଣ ମୋର ଆଇଜ୍ ଗୁଡ଼ା ବହୁତ ସ୍ମଲ୍ ସ୍ମଲ୍, ତ ମୋତେ ଅତି ଭଲ ମାନିବନି। ତ ମୋତେ ଯେମିତି ଭଲ ଲାଗୁଛି ସେମିତି ଲଗାଉଛି, ପୁରା ପତଲା କରିକି। ତ ୱିଙ୍ଗ ଫିଙ୍ଗ ମୁଁ କାଢ଼ୁନି। ଓକେ, ଗୋଟେ ଆମେ କରିଦେଲେ, ଏବେ ଆଉ ଆର ପଟ ଆଇଟା କରୁଛି। ସମସ୍ତେ ରିଲେଟ୍ କରିପାରୁଥିବେ, ଆଇଲାଇନର୍ ଲଗେଇବା ବହୁତ ଡିଫିକଲ୍ଟ, ଖାସ୍ କରି ଗୋଟେ ଆଇଲାଇନର୍ ଲଗେଇ ଆଉ ଗୋଟେ ଆଇଲାଇନର୍ ଲଗେଇବା। I think ହେଇଗଲା ଠିକ୍ସେ। ଓକେ, ତ ମୁଁ ଆଖି ପତା ଏତେ ହଲଚଲ କରୁନି, ନହେଲେ ଏଇଟା ଶୁଖିବ, ଶୁଖିବା ପୂର୍ବରୁ ନହେଲେ ଲାଗିଯିବ ଆଇଲିଡ଼୍ରେ। ତ ଆମର ଏଇ ମେକଅପ୍ଟା ହେଇଗଲା। ତ ମୋ ପାଖରେ କାଜଲ ଅଛି, କାଜଲ ମୁଁ କେଉଁଟା ଲଗାଉଛି, ଆମର ଲୋଅର୍ ଆଇରେ କେଉଁଟା ଲଗେଇବି ସେଇଟା ଭାବୁଛି, ବ୍ଲାକ୍ ନା ବ୍ଲୁ। ତ ଯେହେତୁ ମୁଁ ଏଇଟା ବ୍ଲୁ କଲର୍ର ଲିକ୍ୱିଡ଼ ଆଇଲାଇନର୍ ଉପରେ ଲଗେଇଛି, ମୁଁ ବ୍ଲୁ କଲର୍ର ତଳେ ବି ଲଗାଉଛି। ଓକେ।
ଓକେ, ତ ମୁଁ ଏଇଟା ବି କମ୍ପ୍ଲିଟ୍ ହେଇଗଲା। ତ ଆମର I makeup ପୁରା ଏକଦମ ଅନ୍ the point, ସବୁ ସରିଗଲା। ଏବେ ଆମର I makeup ପୁରା କମ୍ପ୍ଲିଟ୍। ତ ଏବେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ is ମୁଁ ଲିପ୍ ଲାଇନର୍ ଲଗେଇବି। ତ ମୁଁ ୟୁଜ୍ କରୁଛି ସୁପର ମେଟ୍ର ଲିପ୍ ଲାଇନର୍। ତ ଆପଣଙ୍କ ପାଖରେ ଯେକୌଣସି ଲିପ୍ ଲାଇନର୍ ଆପଣ ଲଗେଇ ପାରିବେ। ଆପଣ ଚାହିଁଲେ ଏଇଟା ବି ସ୍କିପ୍ କରିପାରିବେ, ବଟ୍ ଭଲ ଗୋଟେ ମେକଅପ୍ ଲୁକ୍ ପାଇଁ ଲିପ୍ ଲାଇନର୍ର ଆମ ଲିପଷ୍ଟିକ୍କୁ ଗୋଟେ ଠିକ୍ ବାଉଣ୍ଡ୍ରି ଦେବ, ତ ଆପଣ ୟୁଜ୍ କରିପାରିବେ ଏଇଟା। ଓକେ, ତ ଲିପ୍ ଲାଇନର୍ ଲଗାଉଛି। ଲିପ୍ ଲାଇନର୍ ଲଗେଇଲା ଟାଇମ୍ରେ ଆପଣ ଯେଉଁ କର୍ଣ୍ଣର୍ ଅଛି ଓଠର, ତ ସେଇଠି ଆପଣ ଟିକେ ଭିତର ଆଡ଼କୁ ଆପ୍ଲାଏ କରିବେ, ଲିପ୍ ଭିତରେ। ଓକେ, ତ ଲିପ୍ ଲାଇନର୍ ତ ଲଗେଇଦେଲେ। ଏବେ ତେବେ ମୁଁ ଲିପଷ୍ଟିକ୍ ଲଗେଇବି। ଓକେ, ଫାଷ୍ଟ ମୁଁ ଏଇ ଲିପଷ୍ଟିକ୍ଟା ଲଗାଉଛି। ଏଇଟା ମରୁନ୍ କଲର୍ର। ଆକ୍ଚୁଆଲି କଲର୍ଟା ମରୁନ୍ ନୁହେଁ, ରୋଜ୍ କଲର୍ର ଲିପଷ୍ଟିକ୍ଟା ଏଇଟା। ଓକେ, ଲିପଷ୍ଟିକ୍ ଲଗେଇଦେଲି ଏବେ। ତ ମୁଁ ଏବେ ଭାବୁଛି ଆଉ ଗୋଟେ ଲିପଷ୍ଟିକ୍ ଲଗେଇବି। ଏଇଟା ଫେସ୍ କାନାଡ଼ାର ଲିପଷ୍ଟିକ୍ଟା, ଯେଉଁଟା ଏଇଟା ବ୍ରାଇଟ୍ ପିଙ୍କ କଲର୍ର। ଆପଣଙ୍କ ପାଖରେ ଯଦି ବହୁତ ସାରା ଲିପଷ୍ଟିକ୍ ଅଛି, ମ୍ୟାକ୍ସିମମ୍ 5-6ଟା ବି ଥାଉ ଭଲ ଭଲ କଲର୍ର, ତାହେଲେ ଆପଣଙ୍କୁ ଅଧିକ କଲର୍ର ଲିପଷ୍ଟିକ୍ କିଣିବାକୁ ବି ପଡ଼ିବନି, କାହିଁକିନା ଆପଣ ସବୁ ମିକ୍ସ କରିକି ଆପଣ ଲଗେଇ ପାରିବେ ଆଉ ବହୁତ ଭଲ କଲର୍ ବି ଆସିବ ସେଇଟା। ଏଇଟା ହେଲା ଫେସ୍ କାନାଡ଼ାର ଲିପଷ୍ଟିକ୍ଟା। ଓକେ, ଏଇଟା ହେଲା ପିଙ୍କ ସୁଗାରର shade number 4। I think lipstick ଭଲସେ ଆପ୍ଲାଏ ହେଇଗଲା। ଆପଣ ଆମର ପ୍ରାୟ ସବୁ ଅଲମୋଷ୍ଟ ସବୁ ମେକଅପ୍ ସରିଲାଣି। ତ ମୁଁ ଏବେ ଟିକେ ବ୍ଲସର୍ ଲଗାଉଛି। ତ ଏଠି ବ୍ଲସର୍ ଅଛି, ତ ବ୍ଲସର୍ ଲଗାଉଛି ହାଲକା ପିଙ୍କ କଲର୍ର ବ୍ଲସର୍ ଅଳ୍ପ। ତେବେ ଗୋଟେ ବ୍ରସ୍ର ହେଲ୍ପରେ ତାକୁ ବ୍ଲେଣ୍ଡ କରିଦେଲି, ଜଷ୍ଟ ଟିକେ ଲଗେଇଛି। ଆଫ୍ଟର that ମୁଁ ହାଇଲାଇଟର୍ ୟୁଜ୍ କରୁଛି। ତ ଏଇ ହାଇଲାଇଟର୍ଟା, ଏଇଟା କ୍ଲାମି ସିମର୍ ବ୍ରିକ୍ର। ତ ମୁଁ ସେଇ ବ୍ରସ୍ ହେଲ୍ପରେ ଆକ୍ଚୁଆଲି ଆପଣ ଏ ହାଇଲାଇଟର୍ ଲଗାଉଛି।
ହ୍ୱାଇଟ୍ କଲର୍ର ସେଇଟା ଚୁଜ୍ କଲି ମୁଁ ତାକୁ। ଆକ୍ଚୁଆଲି ଆପଣଙ୍କର ନୋଜ୍ ଯଦି ସେପ୍ରେ ନାହିଁ, ତ ଆପଣ ହାଇଲାଇଟର୍କୁ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କ ନୋଜ୍ ଗୋଟେ ସେପ୍ରେ ଦେଖାଯିବ। ତ ମୁଁ ସବୁବେଳେ ଏଇଟା ୟୁଜ୍ କରେ। ଅଗେନ୍ ମୁଁ ଏଇଠି ଟିକେ ଲଗାଉଛି, ଏଇଠି ଟିକେ ଲଗାଉଛି। ଓକେ, I think ଆମର ସବୁ ମେକଅପ୍ କମ୍ପ୍ଲିଟ୍ ହେଇଗଲା ରାଇଟ୍ now. ତ ଏଇଟା ହେଲା ଗୋଟେ ଭଲ ପାର୍ଟି ଲୁକ୍ଟା, ଆପଣ ଏମିତି କରିପାରିବେ। ତ ମୁଁ ଏବେ ଇୟରିଙ୍ଗସ୍ ପିନ୍ଧିଦେଉଛି। I think ଏବେ ମୁଁ ହେୟାରକୁ ଟାଇ କରିଦେଉଛି ଗୋଟେ ବ୍ୟାଣ୍ଡର ହେଲ୍ପରେ। Okay. Hey guys, this is my final look. So hope you like this video. Please do subscribe. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାକି ମୋତେ ବି ଗୋଟେ ମୋଟିଭେସନ୍ ମିଳିବ। ସୋ I Hope ଆପଣଙ୍କୁ ଆହୁରି କିଛି ମେକଅପ୍ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିବି। So thank you,